କାଲି ଆମେ ଚାଲି ଚାଲି ଆସିଥିଲୁ କପିଳାସ ବୁଲିବା ପାଇଁ। ଆଉ ବୁଲାବୁଲି ସାରିକି ଆମେ କୋଉଠି ରହିଲୁ ଆଉ ଏତେ ସୁନ୍ଦର ସୁନ୍ଦର ଭିଉକୁ ଦେଖିକି ଆମେ ଘରକୁ ଗଲୁ। ଆଉ 2 ଦିନରେ କେତେ ଟଙ୍କା ଖର୍ଚ୍ଚ ହେଲା, ଚାଲନ୍ତୁ ବ୍ଲଗରେ ସବୁ କହିବି। କପିଳାସରୁ 5 କିଲୋମିଟର ଦୂର ଆମର ଜଣେ ରିଲେଟିଭଙ୍କ ଘର ଥିଲା। ଆଉ କାଲି ତ ଆମେ ଘରକୁ ଫେରି ପାରିଲୁନି, ସେଥିପାଇଁ କାଲି ରାତିରେ ଆମେ ସେଠି ରହିଥିଲୁ। ଆଉ ସକାଳୁ ତ ବହୁତ ଭଲ ପାଗ ଦେଇଥିଲା, ନିଦ ଭାଙ୍ଗି ଯାଇଥିଲା। ସେଥିପାଇଁ ରତି ମୁଁ ଆମେ ରାସ୍ତାରେ ଟିକେ ଚଲାବୁଲା କରୁଥିଲୁ। ଆଉ ନିମକାଠି ଗୋଟେ ଭାଙ୍ଗି ଦେଇ ପାଟିରେ ପୁରେଇକି ଏଇଭଳିଆ ଭିଉକୁ ଏନ୍ଜୟ କରି କରି ଆମେ ଦାନ୍ତ ଘଷୁଥିଲୁ। ଆଉ ତାପରେ ଆମେ ଟିକେ ଚାଏ ନାସ୍ତା କରିସାରି ପଳେଇ ଆସିଲୁ ଏଇଭଳିଆ ପାହାଡ଼କୁ କିଛି ଦେଖିବା ପାଇଁ ଆଉ କିଛି ଫଟୋ ବଗେରା ଉଠେଇବା। ସବୁ କିଛି ତ ସରିଲା। ଆଉ ଏବେ ଆମେ ଟିକେ ପଳେଇ ଆସିଛୁ ଘରକୁ କଣ ଖାଇବା ପାଇଁ, କାହିଁକି ନା ଆଉ କିଛି ସମୟ ଗଲା ପରେ ଆମେ ବାହାରି ଯିବୁ ଘରକୁ। ସକାଳୁ ବର୍ଷା ଦିନରେ ଏଇଭଳିଆ ପାଗରେ ଟିକେ ବୁଲାବୁଲି କରିବା, ସତ କଥା ମନ ଖୁସି ହେଇଯିବ। ଆଉ ସତ କଥା ମୁଁ ଦିଲ ସେ କହୁଛି, ଏଇପଟ ଜାଗା ମତେ ବହୁତ ହି ଭଲ ଲାଗିଲା। ଆଉ ଏବେ ତ ଟାଇମ ପାଖାପାଖି 10:30 ଖଣ୍ଡେ ହେଇଯିବ। ଆଉ ଏତିକି ଟାଇମରେ ବସ୍ ମିଳିବା ବହୁତ ହି କଷ୍ଟକର। ସେଥିପାଇଁ ଆମେ କିଛି ବାଟ ଆମେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲୁ। ଆମ ସେଇ ଘର ପାଖରେ ଗୋଟେ ଆଇଚର ଗାଡ଼ିଟେ ଥିଲା ଆଉ ତାଙ୍କର କାମ ଥିଲା ମଙ୍ଗୁଳିରେ। ଆଉ ଅଧା ବାଟରେ ସେ ଆମକୁ ଦେଖାଇଥିଲେ, ସେଇ ଆଇଚରରେ ବସିକି ଆମ ସଫର ଷ୍ଟାର୍ଟ ହେଇଗଲା। ଆଉ ଏବେ ତ ଦେଖିପାରୁଥିବେ କପିଳାସ ରୋଡ, ଆଉ ସାଇଡରେ ଦେଖିପାରୁଥିବେ କେତେ ବଢିଆ ବଢିଆ ମାଉଣ୍ଟେନ। ସତ କଥା, ଏଇଭଳିଆ ଭିଉକୁ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ମଙ୍ଗୁଳି। ତାପରେ ପଳେଇ ଆସିଲୁ ଦୋକାନକୁ କିଛି ଥଣ୍ଡା ବଗେରା ପିଇବା ପାଇଁ। ଆଉ ମୁଁ ଗୋଟେ ମହେଶ୍ୱରଟେ ଖାଇଲି ଆଉ ଗୋଟେ ଥଣ୍ଡାଟେ ପିଇଲି ଆଉ ସାଥିରେ ଗୋଟେ କୁରକୁରିଟେ ବି ଖାଇଲି। ଦେଖ, ଆମ ତିନି ଜଣଙ୍କ ଭିତରେ ଆଉ ଗୋଟେ କଥା ଷ୍ଟାର୍ଟ ହେଇଗଲା। ଏଠୁ କଥାବାର୍ତ୍ତା ଲାଗି ଏଇଠୁ କେହି ଲିଫ୍ଟ ମାଗି ଯିବନି, କେହି ଗାଡିରେ ବି ଯିବନି, ଏଇଠୁ ଆମେ ସମସ୍ତେ ଚାଲିକି ହିଁ ଯିବା। ଆମ ସମସ୍ତଙ୍କ କଥା ରହିଲା। ଆଉ ବଜରଙ୍ଗ ବଲିଙ୍କ ଆଶୀର୍ବାଦ ନେଇକି ଆମେ ଚାଲି ଚାଲି ପହଞ୍ଚି ଯାଇଛୁ କୁମାରପୁର। ଆଉ ସେଠି ପହଞ୍ଚିକି ଆମେ ତିନି ଜଣ ସାରା କିଛି କାକେରା ଖାଇଥିଲୁ। ଆଉ କିଛି କାକେରା ଧରିକି ଆମେ ଘରକୁ ଗୋଟେ ଲୟରେ ଚାଲି ଚାଲି ପହଞ୍ଚି ଯାଇଥିଲୁ ଘରେ। ବାକି ଆଜିର ଦିନଟା ବହୁତ ହି ଭଲ ଗଲା। କାଲି ତ ଆମେ ତିନି ଜଣ ଚାଲି ଚାଲି ଆସିଥିଲୁ କପିଳାସ, ହେଲେ କାଲି ଆମର କିଛି ପଇସା ଖର୍ଚ୍ଚ ହେଇନଥିଲା। ବାସ୍, ଆଜି ଆମର 200 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା। କାଲି ଆଉ ଆଜି କଥା ଯଦି ମିକ୍ସ କରିକି କହିବି, ଟୋଟାଲ ଆମେ 50 କିଲୋମିଟର ଠାରୁ ବି ଅଧିକ ଚାଲିଛୁ। ଆଉ ହେଲେ ବି ଏପର୍ଯ୍ୟନ୍ତ ଆମ ଗୋଡ଼ କିଛି ଦରଜ ଲାଗୁନି।